ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଏକ ବଡ଼ ଦୁଃଖ ଖବର ଆସିଯାଇଛି। ଆପଣମାନେ ଆଦିତ୍ୟଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ପବିତ୍ରା ଆଉ ରଞ୍ଜନ ବାବୁଙ୍କ ପ୍ଲାନ୍ ଅନୁସାରେ ମିଛରେ ଭଲ ପାଇବାର ଅଭିନୟ କରି ଇତି ଆଉ ଆରବକୁ ଏକାଠି କରିବା ପାଇଁ ଆସିଥିଲେ। ମିଛରେ ଅଭିନୟ କରୁ କରୁ ସତରେ ସେ କେତେବେଳେ ଇତିଙ୍କୁ ଭଲ ପାଇ ବସିଲେ, ସେ ନିଜେ ବି ଜାଣିନାହାନ୍ତି। ଆଉ ଇତିଙ୍କ କଥା ଅନୁସାରେ ମଧ୍ୟ ଆରବଙ୍କ ମନରେ ଇତି ପାଇଁ ଘୃଣା ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କଲେ ଆଦିତ୍ୟ। ମିଛରେ ସେ ଭଲ ପାଇବାର ଅଭିନୟ କଲେ ଆଉ ଆରବ ମନରେ ଘୃଣା ହିଁ ସୃଷ୍ଟି କରିଦେଲେ ଇତି ପାଇଁ। ଏବେ କୌଣସି କାରଣରୁ ଆରବ ଆଉ ଆଦିତ୍ୟଙ୍କ ମଧ୍ୟରେ ହାତ ଉଠାଉଠି ହୋଇଗଲା। ଇତି ଏସବୁ ସହିପାରିଲେନି ଆଉ ଆଦିତ୍ୟକୁ ଧକ୍କା ମାରିଲେ ଆଉ ବହୁତ ଅପମାନ ମଧ୍ୟ ଦେଲେ ଆରବଙ୍କ ସାମ୍ନାରେ, ଯାହାଫଳରେ ଆଦିତ୍ୟ ବହୁତ ହଟ୍ ହେଲେ ଏବଂ ସବୁ ସମ୍ପର୍କ ଇତିଙ୍କ ଠାରୁ ତୁଟାଇ ଦେଇ ସେ ଲଣ୍ଡନ ଚାଲି ଯାଉଛନ୍ତି। ବୋଧହୁଏ ଏଇ ସିରିଏଲରେ ତାଙ୍କର ଏଇଠି ଏଣ୍ଡ ହେଇଛି ଆଉ ସିଏ ଇତିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇଛନ୍ତି ଆଉ ତାଙ୍କୁ ସିନ୍ଦୁର ର ଅଧିକାର ସିରିଏଲରେ ଦେଖିବାକୁ ମିଳିବନି। ତେବେ ଆପଣମାନଙ୍କୁ ଯଦି ଆଦିତ୍ୟଙ୍କର ଅଭିନୟ ଭଲ ଲାଗିଥାଏ ସିନ୍ଦୁରର ଅଧିକାରରେ, ତେବେ ଆପଣମାନେ ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଧନ୍ୟବାଦ।